ମେଡ଼ିକାଲରେ ଦଲାଲମାନେ ତାଙ୍କର ପ୍ରଭାବ ବିସ୍ତାର କରି ନିରୀହ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି। ସେ ବିଷୟରେ ଆମ ଆଇଆଇସିଙ୍କ ପାଖରେ ଇନଫର୍ମେସନ୍ ଥିଲା। ତାକୁ ବେସ୍ କରି ଆଜି ଆମେ ଗୋଟେ ପ୍ଲାନ୍ କରି ଚକଆଉଟ୍ କରି ତାକୁ ଯାଇକି ଧରିବା ପାଇଁ ପଠାଇଥିଲା। ସେମାନେ ନିରୀହ ଲୋକମାନଙ୍କୁ ପ୍ରବର୍ତ୍ତାଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ପ୍ରାଇଭେଟ୍ ମେଡ଼ିକାଲ, ଇଭିନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ କରିଦେବା ବାହାନାରେ ବହୁତ ପଇସା ସେମାନଙ୍କଠୁ ଲୁଟୁଥିଲେ, ଯାହାଦ୍ୱାରା ନିରୀହ ଲୋକମାନେ ହଇରାଣ ହେଉଥିଲେ। ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ପ୍ରକାର ଜନହିତକର ସ୍କିମ୍ ରହିଛି, ତାର ଫାଇଦା ସେମାନେ ନେଇପାରୁନଥିଲେ। ତେଣୁ ସେମାନଙ୍କର ସେଇ ସବୁ ଦୃଷ୍ଟିରୁ ଆମେ କେମିତି ମେଡ଼ିକାଲକୁ ଦଲାଲ ମୁକ୍ତ କରିବୁ, ତାକୁ ଲୋକମାନେ ଉପଯୁକ୍ତ ସେବା ପାଇପାରିବେ, ସେ ନେଇ ଆଜି ଆମେ 7 ଜଣଙ୍କୁ ଗିରଫ କରିଛୁ। ସେ କନେକ୍ସନରେ ଟାଉନ୍ ଥାନା ଆମର କେସ୍ ନମ୍ବର 180/22, 420, 34 ଗୋଟେ କେସ୍ ହେଇଛି। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ ଏବଂ ଏଇ ଆଜ୍ଞା?
ମହିଳା ପୁରୁଷ କେତେ ଜଣ ଅଛନ୍ତି? ମହିଳା କେତେ?
ମହିଳା 4 ଜଣ ଏବଂ ପୁରୁଷ 3 ଜଣ ଅଛନ୍ତି।
ଏମାନେ କୋଉ ଟାଇପର ଦଲାଲି କରୁଥିଲେ, କୋଉ ଭଳିଆ ଟେକ୍ନିକ୍ ୟୁଜ୍ କରୁଥିଲେ?
ସେମାନେ ଲୋକଙ୍କୁ ମାନେ ପ୍ରବର୍ତ୍ତେଇକି, ଫୁଲେଇ ଫୁସେଇ, ମାନେ ତାଙ୍କୁ ମୋଟିଭେଟ୍ କରେଇକି ସେମାନଙ୍କୁ ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ ପାଇବନି ତମେ, ଏଠି ଆମେ ପ୍ରାଇଭେଟ୍ ଡକ୍ଟର ଗଲେ ଡକ୍ଟରମାନେ ଭଲ ଟ୍ରିଟମେଣ୍ଟ କରିବେ, ଭଲ ତମକୁ ବ୍ୟବହାର କରିବେ, ତମକୁ ହଇରାଣ ହେବାକୁ ପଡ଼ିବନି, ଏଇସବୁ ପ୍ରକାର ଟେକ୍ନିକ୍ ବ୍ୟବହାର କରି ଲୋକଙ୍କୁ ପ୍ରବର୍ତ୍ତେଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରାଇଭେଟ୍ ଡାଇଭର୍ଟ କରୁଥିଲେ। ଇଭିନ୍ ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ କରିଦେବା ପାଇଁ କହି, ଡକ୍ଟର ଭଲ ଟ୍ରିଟମେଣ୍ଟ କରିଦେବା ପାଇଁ ତାଙ୍କଠୁ ପଇସା ଆଦାୟ କରୁଥିଲେ।
ଏମାନଙ୍କର ଯିଏ ରିଙ୍ଗ ଲିଡର ଥିବେ, ଏମାନଙ୍କୁ ପଠଉଥିବେ, ତା ଉପରେ ତଦନ୍ତ ହବ?
ତା ଉପରେ ନିଶ୍ଚୟ ତଦନ୍ତ ହେବ। ଯାହାର ଇନଭଲଭମେଣ୍ଟ କମ୍ପ୍ଲିଟ୍ କେସ୍ରେ ଆସିବ, ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ପୋଲିସକୁ ସାର୍ କେମିତି ଖବରଟା, କେମିତି ଦଲାଲି ହେଉଛି ବୋଲି କେମିତି ପୋଲିସ ପାଖକୁ ଇନଫର୍ମେସନଟା ଆସିଲା?
ଆମେ ଆମର ସୋର୍ସ ଅଛି, ଆମ ସୋର୍ସ ଅନୁସାରେ ଆମେ ଖବର ପାଇଲୁ। ବିଭିନ୍ନ ଆଡ଼ୁ ଖବର ମିଳିଲା ଯେ ସେମାନେ ଏମିତି ମେଡ଼ିକାଲରେ ଚାଲିଛି। ତେଣୁ ମେଡ଼ିକାଲରୁ ଏଟାକୁ କେମିତି ଇରାଡିକେଟ୍ କରାଯାଇପାରିବ, ସେକୁ ଦୃଷ୍ଟିରେ ରଖି ଆମେ କାର୍ଯ୍ୟ। Thank you.